ଗୋଟିଏ ଆଜେଣ୍ଡା ଥିଲା, ବାଙ୍କୀ କେମିତି ଶ୍ରେଷ୍ଠ ହେବ, ବାଙ୍କୀର ବିକାଶ କେମିତି ଅବ୍ୟାହତ ରହିବ। ମା ଚର୍ଚ୍ଚିକାଙ୍କ ନିକଟରେ, ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆଉ ଗୋଟେ ଗଭୀର ସମସ୍ୟା ଯୋଉଟା ସମସ୍ତଙ୍କୁ ବ୍ୟଥିତ କରିଥିଲା ଏବଂ ମୋତେ ମଧ୍ୟ, ମୁଁ ମଧ୍ୟ ଆଜି ଆପଣଙ୍କ ପାଖରେ, ପ୍ରତ୍ୟେକ ବାଙ୍କୀ ଜନସାଧାରଣଙ୍କ ପାଖରେ ଦୁଃଖ ପ୍ରକାଶ କରିବାକୁ ଚାହେଁ। ବାଙ୍କୀ ଏବଂ ତ୍ରିଶୁଳିଆ ରାସ୍ତା, ତ୍ରିଶୁଳିଆ ବାଙ୍କୀ ତୁଳସୀପୁର ରୋଡ, ଯୋଉଟା life line of Banki peoples, Banki ଜନସାଧାରଣଙ୍କର ଯୋଉଟା ହଉଛି ଗୋଟେ ଲାଇଫ ଲାଇନ, ସେ ରାସ୍ତା ଦୀର୍ଘ ଦିନ ଧରି ଖରାପ ହେଇଯାଇଥିଲା, ତା ମରାମତି ହେଇପାରୁନଥିଲା ବା ନୂତନ ଭାବେ ମଧ୍ୟ ନିର୍ମାଣ କରାଯାଇ ପାରୁନଥିଲା। କିନ୍ତୁ ଆସନ୍ତାକାଲି ଏ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ଏ କଥା ମୁଁ ବାଙ୍କୀ ଜନସାଧାରଣଙ୍କୁ ଅବଗତ କରିଦେବାକୁ ଚାହେଁ। ନିୟମିତ ଭାବେ ଏ ରୋଡ କେମିତି କନଷ୍ଟ୍ରକ୍ସନ କରାଯିବ, କେମିତି ନିର୍ମାଣ କରାଯିବ, କେମିତି ରିପେୟାର ହେଇପାରିବ, ସେଥିପାଇଁ ମୁଁ ମୋର ଉଦ୍ୟମ ଜାରି ରଖିଥିଲି। ବିଭିନ୍ନ ସମୟରେ ଯେତେବେଳେ ଜାଣିବାକୁ ପାଇଲୁ, ଗତ ବର୍ଷ 24 କୋଟିର ଟେଣ୍ଡର ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଟେଣ୍ଡର ଯିଏ ଲୋଏଷ୍ଟ ବିଡ୍ କଲା, ତାର କିଛି ଟେକ୍ନିକାଲ ଫଲ୍ଟ ରହିଲା, ଦୋଷ ତ୍ରୁଟି ଅସୁବିଧା ରହିଲା, ଯାହାଦ୍ୱାରା କି ତାକୁ କାମ ଆୱାର୍ଡ କରାଯାଇ ପାରିଲାନି ଏବଂ ଗୋଟେ ଏଭଳି ଅସୁବିଧା, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଟେଣ୍ଡର ଯେହେତୁ ହେଇଗଲା, ଯୋଉଟା ପିରିୟଡିକ ମେଣ୍ଟେନାନ୍ସ ହବା କଥା ରୋଡର, ସେ ପିରିୟଡିକ ମେଣ୍ଟେନାନ୍ସ ମଧ୍ୟ ଠିକ ଭାବେ ହେଇପାରିଲାନି। ମୁଁ ଯେହେତୁ ବାଙ୍କୀ ଜନସାଧାରଣ ମୋତେ ଆଶୀର୍ବାଦ ଦେଇ ପ୍ରଥମ ସେବକ ହିସାବରେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କର କ୍ଷୋଭ, ତାଙ୍କର ସବୁ ପ୍ରକାର ଯୋଉ ଅଭିଯୋଗ ରହିଛି, ତାକୁ ମୁଁ ମୁଣ୍ଡପାତି ସହିବା ସହିତ ମୁଁ କେବଳ ଏତିକି କହିବାକୁ ଚାହେଁ, ଏ ରାସ୍ତା କେମିତି ନିର୍ମାଣ ହବ ସେଥିପାଇଁ ମୁଁ ନିୟମିତ ପର୍ଯ୍ୟାୟରେ ପ୍ରଚାର ପ୍ରସାର ନ କରି ମୁଁ ମୋର ଚେଷ୍ଟା କରୁଥିଲି, ଉଦ୍ୟମ କରୁଥିଲି କେମିତି ଏ ମୁଖ୍ୟ ରାସ୍ତାଟି କେମିତି ଜଲ୍ଦି କାମ ହେଇପାରିବ, ରିପେୟାର ହେଇପାରିବ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ଯାହାର ସହଯୋଗରେ ସେ ସବୁ ପ୍ରକାର ଯାହା ସମସ୍ୟା ଥିଲା ତାହା ଦୂର ହେଇଛି। ଆସନ୍ତାକାଲି ଠାରୁ ତ୍ରିଶୁଳିଆ ବାଙ୍କୀ ତୁଳସୀପୁର ରୋଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କାମଟି ଯଦି କଇମୁଣ୍ଡିରୁ, ସମ୍ପୂର୍ଣ୍ଣ ରୋଡଟି ଖରାପ ଅଛି, କିନ୍ତୁ ଯେହେତୁ ଅତ୍ୟଧିକ ଖରାପ ରହିଛି କଇମୁଣ୍ଡିରୁ ଜାତମୁଣ୍ଡିଆ ପର୍ଯ୍ୟନ୍ତ ରାସ୍ତା, ତାକୁ ପ୍ରଥମ ପର୍ଯ୍ୟାୟରେ WMM କରିକି ସେ ରାସ୍ତା ନିର୍ମାଣ କରିବା ପାଇଁ ଆମେ ଯୋଉ କଣ୍ଟ୍ରାକ୍ଟର, ଯୋଉ ସଂସ୍ଥା ନେଇଛି ସେ କାମ, ଯୋଉ କନଷ୍ଟ୍ରକ୍ସନ କମ୍ପାନୀ, ତାକୁ ଆମେ ପରାମର୍ଶ ଦେଇଛୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବା ସହିତ ମୁଁ ପୁଣି ଥରେ ଦୁଃଖ ପ୍ରକାଶ କରୁଛି। କିନ୍ତୁ ମୁଁ ଚିଫ ଇଞ୍ଜିନିୟରଙ୍କୁ ଭେଟିଥିଲି, ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ଯୋଉ ସମସ୍ୟା ଥିଲା ଯେ ସେ କମ୍ପାନୀକୁ ଆମେ କାମ ଆୱାର୍ଡ କରିବା ନା ନାହିଁ, ଯେ ଲୋଏଷ୍ଟ ହେଇଛି ଟେଣ୍ଡରରେ, 14.99 ଲୋଏଷ୍ଟ ଟେଣ୍ଡର ନେଇଛି ପ୍ରମୋଦ କୁମାର ସ୍ୱାଇଁ ମହୋଦୟ, ସିଏ ମଧ୍ୟ ତାଙ୍କୁ କେମିତି ଜଲ୍ଦି କାମ ଦେଇକି କେମିତି ଖୁବ୍ ଶୀଘ୍ର କାମ ଆରମ୍ଭ ହେଇପାରିବ, ସେଥିପାଇଁ ଆମେ ସବୁ ପ୍ରକାର ଯତ୍ନବାନ ଅଛୁ ଏବଂ ସବୁ ପ୍ରକାର ଉଦ୍ୟମ ମଧ୍ୟ କରୁଛୁ। ଆଉ ଅସୁବିଧା ହବନି। ଯୋଉ ଅସୁବିଧା ହେଇଛି, ଯୋଉ ଏମର୍ଜେନ୍ସି କାମରେ ଗଲା ବେଳକୁ ମେଡିକାଲ ବା ସବ୍ ଡିଭିଜନାଲ ହେଡକ୍ୱାର୍ଟର ଟୁ ଆମ ଜିଲ୍ଲା ମୁଖ୍ୟାଳୟ ଯିବା ପାଇଁ, ଏଇଟା ହଉଛି ବାଙ୍କୀ ଲୋକଙ୍କର ଲାଇଫ ଲାଇନ, ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଉପୁଜିଛି, ଯାହାର ଧନ ଜୀବନ ନଷ୍ଟ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ, କିନ୍ତୁ ଆ ଭିତରେ ଯୋଉମାନେ ରାଜନୀତି ଉଚ୍ଚାଟନା କରିବାକୁ ଚେଷ୍ଟା କରିଛନ୍ତି, ଖାଲି ଗୋଟେ ଫଟୋ ଉଠେଇଦେଲେ ଯେ ଗୋଟେ ସମସ୍ୟାର ସମାଧାନ ହେଇଯିବ, ଏ କଥାରେ ମୁଁ କେବେ ବିଶ୍ୱାସ କରିନି। ଆପଣ ବାଙ୍କୀ ଜନସାଧାରଣ ସବୁ ପ୍ରକାର କ୍ଷୋଭ ସହିବା ପାଇଁ ଦେବିରଞ୍ଜନ ତ୍ରିପାଠୀ ସବୁବେଳେ ପ୍ରସ୍ତୁତ, ଯେହେତୁ ମୋତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ପ୍ରଥମ ସେବକ ହିସାବରେ। କିନ୍ତୁ ରାଜନୀତିକ ଯିଏ ଅଭିଯୋଗ କରିବ, ଯିଏ ପ୍ରତ୍ୟାରୋପ କରିବ, କେବେ ହେଲେ ତାକୁ ବରଦାସ୍ତ କରାଯିବନି, ତାକୁ କଡ଼ାକଡ଼ି ଭାବେ ଜବାବ ଦିଆଯିବ। ରାଜନୀତି ଅଭିସନ୍ଧିରେ ବାଙ୍କୀର ବିକାଶ କେବେ ହେଲେ ବନ୍ଧା ପଡ଼ିବନି, ଏ ପ୍ରତିଶ୍ରୁତି ମୁଁ ଦୃଢ଼ ଭାବେ ଆପଣଙ୍କୁ ଦବାକୁ ଚାହେଁ। ରାଜନୀତି ଯାହା ହଉ, ପଲିଟିକ୍ସ ତା ବାଟେ ରହିବ, କିନ୍ତୁ ମୁଁ ଯେତେବେଳେ ରାଜନୀତିକୁ ଆସିଲି 2019 ମସିହାରେ, ଯେତେବେଳେ ଆପଣମାନେ ମୋତେ ଆଶୀର୍ବାଦ ଦେଇ ସେବା କରିବା ପାଇଁ ସୁଯୋଗ ଦେଲେ, ଗୋଟିଏ ଆଜେଣ୍ଡା ଥିଲା, ବାଙ୍କୀ କେମିତି ଶ୍ରେଷ୍ଠ ହେବ, ବାଙ୍କୀର ବିକାଶ କେମିତି ଅବ୍ୟାହତ ରହିବ, କେମିତି ବାଙ୍କୀ ସମଗ୍ର ଓଡ଼ିଶାରେ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ। ଆମର ଯୋଉ ପ୍ରତିବେଦନ ରହିଛି, ସବୁଜ ବାଙ୍କୀ ସମୃଦ୍ଧ ବାଙ୍କୀ ହେବା ସହିତ ବାଙ୍କୀ ଆମର ସୁସ୍ଥ ଏବଂ ସ୍ୱଚ୍ଛ ହେବ, ଏ ଦିଗରେ ଆମର କାର୍ଯ୍ୟ ଆହୁରି ତୀବ୍ର ଗତିରେ ଆଗକୁ ବଢିବ। ଏତିକି କହି ରହୁଛି, ଧନ୍ୟବାଦ। ଜୟ ମା ଚର୍ଚ୍ଚିକା, ବନ୍ଦେ ଉତ୍କଳ ଜନନୀ।